ରାଉରକେଲାରେ ୨ ସନ୍ଦିଗ୍ଧ ଅଟକ ରଖିଛି ରାଉରକେଲା ଆରପିଏଫ୍। এই ୨ ଜଣଙ୍କ ନାଁରେ ଝାଡ଼ଖଣ୍ଡ ସହିତ ବିହାରର ବିଭିନ୍ନ ଥାନାରେ ସଙ୍ଗୀନ ମାମଲା ରହିଛି। ରାଉରକେଲା ରେଳ ଷ୍ଟେସନରେ ବୁଲାବୁଲି କରି ଅନେକ ସମୟରେ ଏମାନେ ବୁଲାବୁଲି କରୁଥିବାର ଦୃଶ୍ୟମାନ ହେଉଥିଲା ବା ଦେଖାଯାଉଥିଲା। ଏହାକୁ ନେଇ ସନ୍ଦେହ ଉପୁଜିଥିଲା ଏବଂ ଆରପିଏଫ୍ ଏମାନଙ୍କୁ ଅଟକ ରଖିଛି। ୨ ଯୁବକଙ୍କୁ ରାଉରକେଲା ପୋଲିସ ସହିତ ଆରପିଏଫ୍ ପଚରାଉଚରା କରୁଛନ୍ତି। ହତ୍ୟା, ରାହାଜାନୀ, ଲୁଟ୍, ଦାଦାବଟି ପରି ଅନେକ ଗୁଡ଼ିଏ ସଙ୍ଗୀନ ମାମଲା ଏମାନଙ୍କ ନାମରେ ରହିଛି। ୨ ଜଣଙ୍କର ଘର ବିହାର ହୋଇଥିବା ବେଳେ ରାଉରକେଲାରେ କାହିଁକି ସେମାନେ ଆସି ସେଠାରେ ବୁଲାବୁଲି କରୁଥିଲେ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ। ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ଅଶୋକ, ଜାଣିବାକୁ ଚାହିଁବୁ ଏଇ ୨ ଜଣ ସନ୍ଦିଗ୍ଧଙ୍କର କ'ଣ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି?
ଦେଖନ୍ତୁ ମନିକା, ଯେତେବେଳେ ଆଜି ଅପରାହ୍ନରେ ରାଉରକେଲା ଷ୍ଟେସନରେ ସନ୍ଦେହ ଭାବରେ ବୁଲାବୁଲି କରୁଥିଲେ ୨ ବିହାରୀ ଯୁବକ ଏବଂ ଖବର ପାଇକି ତୁରନ୍ତ ଆରପିଏଫ ରେଲୱେ ପ୍ରୋଟେକ୍ସନ ଫୋର୍ସ ତାଙ୍କୁ ଅଟକ ରଖିଛି ଏବଂ ପଚରା ଉଚରା ଚାଲିଛି। ଯଦିବା କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ, କିନ୍ତୁ ଏତିକି ପରୋକ୍ଷ ଭାବରେ ଆରପିଏଫ ଏବଂ ରାଉରକେଲା ପୋଲିସ କହିଛି ଯେ ୨ ଜଣ ଯୋଉ ଯୁବକ ଅଛନ୍ତି ଏମାନଙ୍କ ଘର ବିହାରରେ ଏବଂ ବିହାରର କୋଉ ଅଞ୍ଚଳରେ ତାହା ମଧ୍ୟ ସ୍ପଷ୍ଟୀକରଣ ରଖିନାହିଁ ଏବଂ ତାଙ୍କ ୨ ଜଣଙ୍କ ନାଁ ମଧ୍ୟ ସ୍ପଷ୍ଟୀକରଣ ରଖିନାହିଁ। କିନ୍ତୁ ଏତିକି କହିଛି ଯେ ରାଉରକେଲା ପରୋକ୍ଷ ଭାବରେ ଯେ ଝାଡଖଣ୍ଡର ବିଭିନ୍ନ ଥାନା ସହ ବିହାରର ଅନେକ ଥାନାରେ ଏମାନଙ୍କ ନାଁରେ ସଙ୍ଗୀନ ମାମଲା ଅଛି, ହତ୍ୟା ଉଦ୍ୟମ, ହତ୍ୟା,
କେମିତି ଆରପିଏଫ ର ସନ୍ଦେହ ଉପୁଜିଲା ଏଇ ୨ ବିହାରୀ ଯୁବକଙ୍କ ଉପରେ?
ହ୍ୟାଲୋ,
ଶୁଣିପାରୁଛନ୍ତି ଅଶୋକ?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ ଯେତେବେଳେ ପଚରା ଉଚରା ଚାଲିଛି ଏବଂ କିଛି ସମୟ ହେଲା ଆସି ଝାଡଖଣ୍ଡ ପୋଲିସ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ରାଉରକେଲା ପୋଲିସ, ଝାଡଖଣ୍ଡ ପୋଲିସ ମିଳିତ ଭାବରେ ତାଙ୍କୁ ବର୍ତ୍ତମାନ ତାଙ୍କ ତଥ୍ୟ ଓଗାଳୁଛନ୍ତି। ଯଦିବା ପୋଲିସ ଗୋଟିଏ କଥା ପରୋକ୍ଷ ଭାବରେ କହିଛି ଯେ ଏଇ ୨ ଯୁବକ ନାଁରେ ବିହାର ପ୍ରଦେଶ ଏବଂ ଝାଡଖଣ୍ଡର ଅନେକ ଥାନାରେ ସଙ୍ଗୀନ ମାମଲା ଅଛି, ହତ୍ୟା ଉଦ୍ୟମ, ହତ୍ୟା, ହଜାନି, ଲୁଟ୍ ଭଳି ମାମଲା ଅଛି। ଏବଂ ସବୁଠୁ ବଡ କଥା ଯେ ଗୋଟିଏ ସନ୍ଦେହ କରାଯାଉଛି ଏଇ ୨ ଯୁବକର ମାଓବାଦୀ ସହିତ ଲିଙ୍କ ଅଛି କି, ତାହା ମଧ୍ୟ ଏକ ଦିଗ ଏବଂ ସେହି ଦିଗକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଏବଂ କୋଉ ସ୍ଥିତି ସେମାନେ ରାଉରକେଲା ଆସିଲେ, ରାଉରକେଲା ଆସିବାର କାରଣ କଣ, କାହା ପାଖକୁ ଆସିଥିଲେ କିମ୍ବା କିଛି ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିଲେ, ତମାମ ଦିଗକୁ ନେଇକି ବର୍ତ୍ତମାନ ମିଳିତ ଭାବରେ ଚାଲିଛି ମାରାଥନ ଜେରା ଚାଲିଛି। ଏବଂ ଯଦିଓ କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ ପୋଲିସ ରଖୁନାହିଁ, କିନ୍ତୁ ପୋଲିସ ଗୋଟିଏ କଥା ପରୋକ୍ଷ ଭାବରେ କହିଛି ୨ ଜଣ ହଉଛନ୍ତି ହାର୍ଡକୋର ଏବଂ ତାଙ୍କ ଘର ହଉଛି ବିହାର ପ୍ରଦେଶରେ। ମନିକା,
ବିଲକୁଲ ବିହାରରେ ସେମାନଙ୍କ ଘର ଏବଂ ୨ ଜଣ ହାର୍ଡକୋର କ୍ରିମିନାଲ। ତେଣୁ ଏଭଳି ସନ୍ଦିଗ୍ଧ ଯେତେବେଳେ ଆରପିଏଫ୍ର ସନ୍ଦେହ ଉପୁଜିଛି ଏମାନଙ୍କ ଉପରେ, ଏମାନଙ୍କୁ ଅଟକ ରଖାଯାଇଛି। କ'ଣ ପାଇଁ ଆସିଥିଲେ, କ'ଣ କାରଣ ରହିଥିଲା, ଉଦ୍ଦେଶ୍ୟ କ'ଣ, ମାଓବାଦୀଙ୍କ ସହିତ ଏମାନଙ୍କ ଲିଙ୍କ ଥିବାର କିଛି ସ୍ପଷ୍ଟ ସୂଚନା ବି ଆସୁଛି। ତେଣୁ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ ହେବ। ଧନ୍ୟବାଦ ଆମ ସୂଚନା ପାଇଁ। ରାଉରକେଲା ପ୍ରତିନିଧି ଅଶୋକ ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।